ଗଣିଆ ଥାନା ଅନ୍ତର୍ଗତ ଇନ୍ଦିପଟା ଗ୍ରାମର ମୁଖ୍ୟ ରାସ୍ତାରେ ମଙ୍ଗଳବାର ଅପରାହ୍ନରେ କାର ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ହୋଇଛି। ମିଳିଥିବା ସୂଚନା ଅନୁସାରେ ଭାପୁର ବ୍ଲକର ପଦ୍ମାବତୀ ଗ୍ରାମର ସଞ୍ଜୟ କୁମାର ବଢ଼େଇ ବୌଦ୍ଧ ଜିଲ୍ଲା ମୁଣ୍ଡିପଡ଼ାରେ ନିର୍ବାଚନ ଡ୍ୟୁଟି ସାରି ନିଜର OD 02 BAN 3292 number ବିଶିଷ୍ଟ ସ୍କୁଟି ଦ୍ୱାରା ନିଜ ଗ୍ରାମକୁ ଫେରୁଥିବା ସମୟରେ ଗଣିଆ କଣ୍ଟିଲୋ ମୁଖ୍ୟ ରାସ୍ତାର ଇନ୍ଦିପଟା ଗ୍ରାମ ନିକଟରେ କଣ୍ଟିଲୋରୁ ଗଣିଆ ଆଡ଼କୁ ଆସୁଥିବା OD 02 BAS 2213 number ବିଶିଷ୍ଟ ଏକ କାର ଧକ୍କା ଦେଇଥିଲା। ଭାରତୀୟ ଜୀବନ ବୀମାର ଦଶପଲ୍ଲା ଶାଖା କାର୍ଯ୍ୟାଳୟର ପରିଚାଳକ ବିଜୟକେତନ ତ୍ରିପାଠୀ କାରରେ ଆସୁଥିବା ବେଳେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ରାସ୍ତାର ବାମ ପଟୁ ଡାହାଣ ପଟୁ ଆସୁଥିବା ସ୍କୁଟିକୁ ଶକ୍ତ ଧକ୍କା ଦେଇଥିଲା। କାରର ଗତି ଏତେ ପ୍ରଖର ଥିଲା ଯେ ଘଟଣାସ୍ଥଳରେ ସ୍କୁଟି ଚାଳକ ଛିଟିକି ପଡ଼ିଥିବା ବେଳେ ସ୍କୁଟିଟି ଭାଙ୍ଗି ଚୁରମାର ହୋଇଯାଇଥିଲା। କାରଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି କାରଟିକୁ ଲେଉଟାଇବା ସହିତ କାର ଭିତରେ ଥିବା ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ଉଦ୍ଧାର କରିଥିଲେ। ପରେ ଗୁରୁତର ସ୍କୁଟି ଚାଳକଙ୍କୁ ଇନ୍ଦିପଟା ଗ୍ରାମବାସୀମାନେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖବର ପାଇ ଗଣିଆ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା ଓ ଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀ ଉଭୟ ସ୍କୁଟି ଓ କାରକୁ ଜବତ କରି ଗଣିଆ ଥାନାକୁ ଆଣିବା ସହିତ ଧକ୍କା ଦେଇଥିବା କାର ଡ୍ରାଇଭର ତ୍ରିପାଠୀଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରିଥିଲେ। ସ୍କୁଟି ଚାଳକଙ୍କ ପରିବାର ଲୋକ ଗଣିଆ ଥାନାରେ ଦୁର୍ଘଟଣା ଘଟାଇଥିବା କାର ଡ୍ରାଇଭରଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଗଣିଆ ଥାନା ଅଧିକାରୀ କେସ୍ ନମ୍ବର 67/24ରେ ଏକ ମାମଲା ରୁଜୁ କରିବା ସହିତ ବ୍ୟକ୍ତିଗତ ମୁଚଳିକାରେ ଥାନାରୁ ଜାମିନ ଦେଇଥିବା ଥାନା ଅଧିକାରୀ ଶ୍ରୀଯୁକ୍ତ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। ସୂଚନାଥାଉକି, ଶିକ୍ଷକଙ୍କ ଅବସ୍ଥା ଗୁରୁତର ଥିବାରୁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିବା କହିଛନ୍ତି। ଗଣିଆରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.